ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆସିଗଲା ଆପଣଙ୍କର ଡେଟ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମର, ଯାହାର ଡିଟେଲ୍ସ ଅଲରେଡ଼ି ମୁଁ ଆପଣଙ୍କୁ ପୂର୍ବରୁ ଦେଇସାରିଥିଲି କି ସେପ୍ଟେମ୍ବରରେ ସେଡ୍ୟୁଲ୍ ରହିଛି। ଡେଟ୍ କ'ଣ ହୁଏ ନା, ବେଳେବେଳେ 7 days before date schedule କରାଯାଏ, ଯାହାର ଅପଡ଼େଟ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ, ଯାହାର ଅପଡ଼େଟ୍ ମୁଁ ଅଲରେଡ଼ି ଆପଣଙ୍କୁ ଟେଲିଗ୍ରାମ ଦେଇସାରିଛି। ବର୍ତ୍ତମାନ କହିବି ପିଲାମାନେ, ଯେଉଁଟାକି ଇମ୍ପୋର୍ଟାନ୍ସ ଜାଣିବା ଦରକାର, ଯେଉଁମାନେ ସିଲେକ୍ଟେଡ଼ ହେଇଛ ଫର୍ VSA and OPSର କିଛି ପୋଷ୍ଟକୁ, ଯେଉଁଟାକି ଆପଣଙ୍କୁ ଅଲରେଡ଼ି ମେଲ୍ ଯାଉଛି। ପ୍ରତ୍ୟେକ ଯେଉଁ ପିଲାମାନେ ସିଲେକ୍ଟ ହେଇଛ, ପୂର୍ବରୁ ଆପଣ ଜାଣିଛନ୍ତି, ଆପଣ କୌଣସି ପୋଷ୍ଟ ପାଇଁ ସପୋଜ ସିଲେକ୍ଟ ହେଇଛନ୍ତି, ଆପଣମାନେ ରେଜଲ୍ଟ ଦେଖିଛନ୍ତି। ତ ବର୍ତ୍ତମାନ ଆପଣ ମେଲ୍ ଚେକ୍ କରନ୍ତୁ। ମେଲ୍କୁ ଆପଣମାନଙ୍କର ଲେଟର୍ ଆସିଛି, ଯେଉଁଟାକି ନିଯୁକ୍ତି ମେଳାର। ଓକେ, ଆଉ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି କି କ'ଣ ଇମ୍ପୋର୍ଟାନ୍ସ ଡକୁମେଣ୍ଟ ନିହାତି ସାଙ୍ଗରେ ନେବା ଦରକାର, ତା ସହିତ ଆପଣମାନେ ଅପକମିଂ କ'ଣ ନିଯୁକ୍ତି ମେଳାରେ କେଉଁ କେଉଁ ପୋଷ୍ଟ ପାଇଁ ଆସିବ, ଆପଣଙ୍କର ଲେଟର୍ ଦିଆଯିବ। ଫାର୍ଷ୍ଟ ଥିଙ୍ଗ, ଇଏ ରହୁଛି ସେଇ ଲେଟର୍ଟି ପିଲାମାନେ, ଯେଉଁଠିକି ଆପଣଙ୍କ ଲୋକସଭା ଭବନର କନଭେନସନ୍ ହଲ୍କୁ ଯିବେ। କେତେବେଳେ ଯିବେ? 12 ତାରିଖ, 12 ସେପ୍ଟେମ୍ବର, 12 ସେପ୍ଟେମ୍ବର ସକାଳ 8ଟାରେ ଯାଇକି ପହଞ୍ଚିବେ ଭୁବନେଶ୍ୱର ଲୋକସଭା ଭବନର କନଭେନସନ୍ ହଲ୍ ଗେଟ୍ରେ। ତ ସେଠି ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ପଡ଼ିବ ବା ଦେଖିବାକୁ, ଶୋ ଅଫ୍ କରିବାକୁ ପଡ଼ିବ, ଦେଖିବା ପାଇଁ ପଡ଼ିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, କେଉଁ ଆଡ଼ମିଟ୍ କାର୍ଡ଼? ଯେଉଁଟାକି VS exam ଦେଲା ଟାଇମ୍ରେ ଆପଣ ଯେକୌଣସି ଏକ୍ଜାମ୍ ପାଇଁ ସିଲେକ୍ଟ ହେଇଛନ୍ତି, ତାହାର ଆଡ଼ମିଟ୍ କାର୍ଡ଼ ଅରିଜିନାଲ୍। ଆପଣ ତ ବେଳେବେଳେ କିଛି ପିଲା କ'ଣ କରନ୍ତି ନା, ଆଡ଼ମିଟ୍ କାର୍ଡ଼କୁ ଏପଟ ସେପଟ କରି ରଖିଦିଅନ୍ତି, କିଏ ଫୋପାଡ଼ି ଦିଏ। ତ ସେମାନଙ୍କ ପାଇଁ ଏଇଟା ଜାଣିବା ନିହାତି ଜରୁରୀ ଯେ ଆପଣ ଯଦି କୌଣସି ପୋଷ୍ଟ ପାଇଁ ସିଲେକ୍ଟ ହେଉଛନ୍ତି, ଆପଣ ସେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ସେ ଏକ୍ଜାମ୍ରେ ସକ୍ସେସ୍, ଫେଲୁଅର୍ ହେଇଗଲେ ତ ଅଲଗା କଥା, ଯେତେ ଯଦି ସକ୍ସେସ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ପାଖରେ ରଖନ୍ତୁ। ଓକେ, ଯେମିତିକି ଆମେ କହିବା ଯେ NTAର କୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ଯେମିତିକି EMRSର ଏକ୍ଜାମ୍। ତ ଏଠି ମୋର ଜଣେ ଫ୍ରେଣ୍ଡ ଦେଇଥିଲେ EMRSର ଏକ୍ଜାମ୍। ତ ତାଙ୍କର EMRSର ଏକ୍ଜାମ୍ ଡକୁମେଣ୍ଟ ଭେରିଫିକେସନରେ EMRSର ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼କୁ ଦେଖାଯାଇଥିଲା। ଓକେ, ତ ଯେଉଁଠିକି ତାଙ୍କର ସିଲ୍ ଥିଲା, ତ ଅରିଜିନାଲ୍ ବୋଲି, ତ ସେଇଟାକୁ ସେମାନେ ଦେଖିବାକୁ ପଡ଼ିଥିଲା। ତ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ସମସ୍ତେ ରଖନ୍ତୁ ପାଖରେ। ଏଠି ଆପଣଙ୍କୁ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ନେବା ପାଇଁ ପଡ଼ିବ। ଏଠି ଅର୍ ଦିଆଯାଏ ନାହିଁ ଭାଇ କି ଏଇଠି ଏଇଟା ନହେଲେ ସେଇଟା, ଏଇଟା ନହେଲେ ସେଇଟା। ତା ସହିତ ଆପଣଙ୍କର ଏଇ ଯେଉଁ ଲେଟର୍ଟି ଆପଣଙ୍କୁ ଯାଇଛି ମେଲ୍ରେ, ସେ ଲେଟର୍ଟିର ପ୍ରିଣ୍ଟ କରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ଆଣିବେ, ତା ସହିତ ID proof, କୌଣସି ଗୋଟେ ID proof, ଗଭର୍ଣ୍ଣମେଣ୍ଟର ID proof, like ଆପଣଙ୍କର ଆଧାର କାର୍ଡ଼ ହେଲା, ଭୋଟର ID ହେଲା, ପ୍ୟାନ୍ କାର୍ଡ଼ ସାୟଦ ଆକ୍ସେପ୍ଟ ହେଇପାରିବ, any other driving licence, PAN card ସାୟଦ ହୋଇନପାରେ, ବଟ୍ ଡ୍ରାଇଭିଂ ଲାଇସେନ୍ସ ହେଇଯିବ। ଓକେ, କୌଣସି ଗୋଟିଏ ID proof. ତ ମ୍ୟାକ୍ସିମମ୍ ସମସ୍ତଙ୍କ ପାଖରେ ତ ଆଧାର କାର୍ଡ଼ ଆଭେଲେବୁଲ୍ ଥିବ, ଆଧାର କାର୍ଡ଼ ନେଇ ଆସିବେ। ଓକେ, ଏଇସବୁ ନେଇ ଆପଣମାନେ କ'ଣ କରିବେ ଯେ 12 ମେ, 12 ସେପ୍ଟେମ୍ବରରେ ସକାଳ 8ଟାରେ ଆପଣ ଆସିକି ପହଞ୍ଚିବେ ଲୋକସଭା ଭବନରେ। ଓକେ, ତ ଫ୍ରେଣ୍ଡସ୍, ଇଏ ରହିଲା ଡିଟେଲ୍ସ। କମିଂ ଆପଣଙ୍କର ଆସିବ କ'ଣ କ'ଣ CGL 23ର ଯେଉଁମାନେ ସିଲେକ୍ଟେଡ଼ ହେବେ, ଯାହାଙ୍କର ମେନ୍ ସରିଯାଇଛି, ଆସିବ, ତା ରିଲେଟେଡ଼ ଆମେ ଭିଡ଼ିଓ ନେଇ ଆସୁ ଏଇ ସଣ୍ଡେରେ। ଓକେ, କଟ୍ ଅଫ୍ କେତେ ଯାଇପାରେ। ତ ଦେନ୍ ଆପଣଙ୍କର ଆସିବ CGL 24ର ଏକ୍ଜାମ୍ ଦେବେ ଆପଣମାନେ, ଯେଉଁଟା ଯାହାର, ୟେସ୍, ଏଠି ଇନଫର୍ମେସନ୍ ଦେବାକୁ ଚାହିଁବି, 24 ଏକ୍ଜାମ୍ ଏକ୍ସଟେଣ୍ଡ ହେଇଛି, ଯେଉଁଟାକି ଆପଣଙ୍କର 20 6 7 13 20, ୟେସ୍, 20 ଡେଟ୍କୁ 20କୁ ସେଡ୍ୟୁଲ୍ ହେଇଛି, ଆପଣଙ୍କର ରିସେଡ୍ୟୁଲ୍ କରାହେଇଛି। ଦେନ୍ ଆପଣଙ୍କର 6 ଅକ୍ଟୋବରରେ ରହିଛି କାହାର ଏକ୍ଜାମ୍? ଆପଣଙ୍କର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ରହିଥିଲା। ଓକେ, ତ ଫ୍ରେଣ୍ଡସ୍, ଏନିୱେ ସେଟା ତା ଡିଟେଲ୍ସ ଆମେ ପରେ ଜାଣିବା। ତ ଯେହେତୁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ମନେ ପଡ଼ିଲା, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଲି। ତ ଏଇ ଡିଟେଲ୍ସ ନେଇ ଆପଣ ଆସନ୍ତୁ। ଦେନ୍ ଆପଣଙ୍କର ଜୁନିୟର ଟିଚର, ୟା ପର ଯେଉଁ ଡେଟ୍ ଆସିବ, ସେଠି ଜୁନିୟର ଟିଚରର ଫାଇନାଲ୍ ଲିଷ୍ଟ ଆସିଗଲା ପରେ ବା ଆସିଯାଇଥିବ ହୁଏତ, ମୋର ସେମିତି କିଛି ଖ୍ୟାଲ ନାହିଁ। ତ ତାକୁ ଦେଖିବା, ତାର ରିଲେଟେଡ଼ ଇନଫର୍ମେସନ୍ ଯେଉଁମାନେ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଟେଲିଗ୍ରାମରେ କମେଣ୍ଟ କରିଛନ୍ତି ଯେ କିଛି ଜଣେ ଭାଇ କିଏ ଜଣେ କରିଛନ୍ତି। ତ ଆଉ ଯଦି କିଛି ପର୍ସନାଲ୍ ମୋତେ ମେସେଜ୍, ଜୁନିୟର ଟିଚର ତା ରିଲେଟେଡ଼ ଇନଫର୍ମେସନ୍ କ'ଣ ଅଛି, ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ତ ଟିଲ୍ ଇଏ ଥିଲା ଅପଡ଼େଟ୍ ଭାଇ ରହୁଛି। ଯେଉଁମାନେ ଚାହୁଁଛନ୍ତି କି ଟେଲିଗ୍ରାମ ଜଏନ୍ ହେବା ପାଇଁ, ଆଉ ମୋର ଚ୍ୟାନେଲରେ ମୁଁ କୌଣସି ଭିଡ଼ିଓରେ ଡେସ୍କ୍ରିପସନ୍ ଦେଇନାହିଁ। ତ ଆପଣମାନେ କ'ଣ କରିବେ? ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ସେଠି ଚ୍ୟାନେଲର ଯେଉଁ ଡିଟେଲ୍ସ ରହୁଛି, ସେଠି ହିଁ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ସେଠୁ ଡାଇରେକ୍ଟଲି ଜଏନ୍ କରିପାରିବେ। ଓକେ, ଅଦରୱାଇଜ୍ ଆପଣ ସର୍ଚ୍ଚ ମାରିପାରିବେ ଡାଇରେକ୍ଟଲି ଆପଣଙ୍କର ଟେଲିଗ୍ରାମରେ ରହୁଛି। ଦେଖା ହେବ କିଛି ଅପଡ଼େଟ୍ ସହିତ। Till then, bye bye, take care, Jay Hind, Jay Bharat.